ରେଲ୍ ଲାଇନ୍ ଉପରେ ନକ୍ସଲୀ ବିସ୍ଫୋଟ୍, ଝନେ ରେଲ୍ କର୍ମଚାରୀକର୍ ମୃତ୍ୟୁ, ଅଲଗା ଝନେ ଗୁରୁତର ଆହତ। ପ୍ରଶାସନିକ ଅବହେଳା ଉପରେ ଉଠୁଛେ ପ୍ରଶ୍ନ। ରାଉରକେଲା କେବଲାଙ୍ଗ ଥାନା ଅନ୍ତର୍ଗତ ବିମଲଗଡ଼ ପାଖେ ଥିବା ଟୋପାଡିହି ଅଞ୍ଚଳରେ ରେଞ୍ଜଡ଼ା ଠାନେ ଆଜ ରବିବାର ଦିନର ସକାଳର 10 ବଜେ ଆଡ଼କେ ନକ୍ସଲୀମାନେ ପହଲାନୁ ତୁପିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯେନ୍ଥିର୍ଲାଗି ଗୁଟେ ରେଲ୍ କର୍ମଚାରୀଙ୍କର ମୃତ୍ୟୁ ହେଇଛେ ଆର୍ ଅଲଗା ଝନେ ଗୁରୁତର ଭାବେ ଆହତ ହେଇଛନ୍। ମୃତ ରେଲ୍ କର୍ମଚାରୀ ବିଶ୍ରା ଅଞ୍ଚଳର 37 ବର୍ଷୀୟ ଏତ୍ୱା ଓରାମ ବୋଲିକରି ଜଣାପଡ଼ିଛେ। ଘଟଣା ଉତାରୁ ଦୁହିଁକୁ ଗୁରୁତର ଅବସ୍ଥାରେ ପହଲା ଜେପି ହସ୍ପିଟାଲକେ ଅଣାଯାଇଥିଲା। ଏତ୍ୱା ଓରାମଙ୍କର ମୃତ୍ୟୁ ହେଇଥିବାର ବେଲକେ ତାଙ୍କର ମଲା ଦିହିକେ ଆରଜିଏଚ୍ ହସ୍ପିଟାଲର ଶବ ଘରେ ରଖାଯାଇଛି। ତାଙ୍କର ସହଯୋଗୀ ବୁଧରାମ ମୁଣ୍ଡାଙ୍କୁ ଚିକିତ୍ସା ଲାଗି ରାଉରକେଲା ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଉତାରୁ ଅଞ୍ଚଳରେ ଡର ଆର୍ ଅସ୍ଥିରତାର ପରିବେଶ ସୃଷ୍ଟି ହେଇଥିବାର ବେଲକେ ରେଲ୍ ଚଳାଚଳ ବ୍ୟାପକ ଭାବେ ପ୍ରଭାବିତ ହେଇଛେ। ଆଶ୍ଚର୍ଯ୍ୟର କଥା ଯେ ଘଟଣା ଘଟିଥିବାର 4 ଘଣ୍ଟା ପରେ ଭିଲ୍ କେନ୍ସି ବଡ଼ ପ୍ରଶାସନିକ କର୍ମଚାରୀ କି ଅଧିକାରୀ ଘଟଣା ଠାନକେ ନାଇଁ ଆସି। ଏଥିର୍ଲାଗି ସ୍ଥାନୀୟ ଲୁକେ ଆର୍ ରେଲ୍ କର୍ମଚାରୀମାନେ ଭାରି ଆକ୍ରୋଶ ବ୍ୟକ୍ତ କରିଛନ୍। ଇ ଘଟଣା ରାଜ୍ୟେ ନକ୍ସଲୀ କାମକେ ଫେର୍ ଥରେ ସକ୍ରିୟ ହେବାର ଆଶଙ୍କା ଜନେଇଛେ ଆର୍ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଛେ। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।